ଭ୍ରମଣ ପାଇଁ ମନ୍ଦିରରୁ ବାହାରକୁ ଆସିଲେ ଠାକୁର। ଭାରତର ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ 12 ମାସରେ 13 ପର୍ବ। ଏଥିରୁ ହୋଲି ପର୍ବ ବା ଦୋଳଯାତ୍ରା ଅନ୍ୟତମ। ଏହି ପର୍ବରେ ଠାକୁର ମନ୍ଦିରରୁ ବାହାରି ବିମାନରେ ଗ୍ରାମ ଭ୍ରମଣ କରନ୍ତି ଓ ପରେ ମେଲଣ ପଡ଼ିଆକୁ ବିଜେ କରନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏକ ମନ୍ଦିରରେ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଦୋଳଯାତ୍ରାରେ ପ୍ରଭୁଙ୍କ ରୀତିକାନ୍ତି କେମିତି ପାଳନ କରାଯାଏ ଏବଂ ପ୍ରଭୁ କେତେ ଦିନ ପାଇଁ ମନ୍ଦିରରୁ ବାହାରକୁ ଆସନ୍ତି, ଆସନ୍ତୁ ପଚାରି ବୁଝିବା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ସୁରଜ କୁମାର ମହାନ୍ତି।
ଯୋଉ ଠାକୁରଙ୍କ ବାହାରୁ ଆସୁଛନ୍ତି ବାହାରକୁ, ଆମ ହିନ୍ଦୁ ସଂସ୍କୃତି ପରମ୍ପରା ଭିତରେ କ'ଣ ପାଇଁ ଠାକୁର ବାହାରକୁ ଆସନ୍ତି ଆଉ କେତେ ଦିନ ପାଇଁ ବାହାରକୁ ଆସନ୍ତି?
ଠାକୁର ଫାଲ୍ଗୁନ ମାସରେ ଆପଣଙ୍କର ଦୋଳ ପୂର୍ଣ୍ଣିମାରେ 3 ଦିନ, ଦୋଳ ପୂର୍ଣ୍ଣିମା 3 ଦିନ ବାକି ଥାଏ, ଆମର ଠାକୁର ବାହାରକୁ ଆସନ୍ତି। ଠାକୁର ଯଥା ସମ୍ଭବ ପ୍ରଥମ ଦିନ ବିଜୟ ହୁଅନ୍ତି, ଦ୍ୱିତୀୟ ଦିନ ବିଜୟ ହୋଇ ଗାଁ ବୁଲନ୍ତି, ଭୋଗ ଖାଆନ୍ତି। ତୃତୀୟ ଦିନ ପୁଣି ଗାଁ ବୁଲେ ଭୋଗ ଖାଆନ୍ତି। ଚତୁର୍ଥ ଦିନ ଆମର ଭୋଗ ଖାଇ ଗାଁରେ ମେଣ୍ଢା ଘର ପୋଡ଼ା ହୁଏ, ତାପରେ ଝୁଲଣ ଉତ୍ସବ ହୁଏ।
ରବି ଦାସ।
ଯୋଉ ଠାକୁର ହଉଛନ୍ତି ବର୍ତ୍ତମାନ, ଠାକୁର କେମିତି କ'ଣ ବାହାରକୁ ଯାଆନ୍ତି ବୁଲିବା ପାଇଁ?
ଆଜ୍ଞା, ଚାଚେରୀ ଖେଳିବାକୁ ଗାଁକୁ ଯାଆନ୍ତି, ଗାଁ ଗାଁରେ ଘର ଘର ବୁଲନ୍ତି। ଏବଂ ଇଏ ପରମ୍ପରା ଠାକୁର। ଇଏ ମୋର ବୟସ 65 ହେଲାଣି, କିନ୍ତୁ ମୋ ବି ହେତୁ ନାହିଁ କେବେକାର ଠାକୁର। ଆମେ ସେ
କାନ୍ଧରେ ବୁଲିବାକୁ ମାନେ ୟା ଦେହରେ ବିମାନରେ କାନ୍ଧରେ ଯାଆନ୍ତି ନା ଗାଡ଼ି ସାହାଯ୍ୟରେ ଯାଆନ୍ତି ନା?
ନା, କାନ୍ଧରେ ଯାଆନ୍ତି। ଏବଂ ମୋ ବାପ ଗୋସାପ ସିଏ କହିବେ କେତେ ପୁରୁଷର ଠାକୁର। ମୋର ଆସି 65 ବର୍ଷ ହେଲାଣି, ମୋର ବି ଏତେ ଅଭିଜ୍ଞତା ନାହିଁ। ଆଉ
ରୀତିକାନ୍ତି କ'ଣ କେମିତି ରହିଛି?
12 ମାସର 13 ଯାତ୍ରା, ଅନ୍ନ ଭୋଗ ହୁଏ, ଆଉ ବାଲ୍ୟ ଭୋଗ ରାତିରେ, ସକାଳେ ବାଲ୍ୟ ଭୋଗ, ଆଉ 12ଟା ବେଳେ ଅନ୍ନ ଭୋଗ।
ମନ୍ଦିର ଭିତରୁ ଯୋଉ ବାହାରକୁ ଆସୁଛନ୍ତି, କେତେ ଦିନ ପାଇଁ ଆସୁଛନ୍ତି ବାହାରକୁ?
3 ଦିନ ପାଇଁ ଆସିବେ।